ବିଶ୍ୱକୁ ଥରାଇ ଦେଲା ଭଳି ରୁଷ ୟୁକ୍ରେନ ଯୁଦ୍ଧ ପ୍ରତିଟି ମୁହୂର୍ତ୍ତରେ ଭୟଙ୍କରଠୁ ଅଧିକ ଭୟଙ୍କର ହେବାରେ ଲାଗିଛି। ପ୍ରାୟ 9 ଦିନ ଧରି ଚାଲିଥିବା ଉକ୍ତ ଯୁଦ୍ଧରେ ଉଭୟ ଦେଶର ହଜାର ହଜାର ସୈନିକ ଏବଂ ଶହ ଶହ ନିରୀହ ଜନତା ମୃତ୍ୟୁବରଣ କରିସାରିଲେଣି ଏବଂ ଆରବ ଆରବ କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ନଷ୍ଟ ହୋଇସାରିଲାଣି। ଯେକୌଣସି ମୁହୂର୍ତ୍ତରେ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। ଉକ୍ତ ଅବାଞ୍ଛିତ ଯୁଦ୍ଧ ସମୟରେ ୟୁକ୍ରେନରେ ଫସି ରହିଛନ୍ତି ହଜାର ହଜାର ଭାରତୀୟ। ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ଡାକ୍ତର ଛାତ୍ରଛାତ୍ରୀ। 20,000 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 6500 ଜଣ ଉଦ୍ଧାର ହୋଇଛନ୍ତି। ଅନେକ ଛାତ୍ରଛାତ୍ରୀ ୟୁକ୍ରେନର ରାଜଧାନୀ କ୍ୱିଭ୍ରେ ଫସିଥିବା ବେଳେ ସେମାନେ ବହୁ ବିପଜ୍ଜନକ ଅବସ୍ଥାରେ ଜୀବନ ପାଇଁ ସଂଗ୍ରାମରତ। ଏଭଳି ଯୁଦ୍ଧର ଅବସାନ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବଂ ଯୁଦ୍ଧ ଅଞ୍ଚଳରେ ସଙ୍କଟରେ ଥିବା ଭାରତୀୟମାନଙ୍କ ମଙ୍ଗଳ କାମନା କରି ଢେଙ୍କାନାଳ ଥିଙ୍କର୍ସ ଫୋରମର ସଦସ୍ୟମାନେ ଆଜି 4/3/2022 ତାରିଖ ସନ୍ଧ୍ୟା ସମୟରେ ସ୍ଥାନୀୟ ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ସମୂହ ଦୀପଦାନ କରିବା ସହିତ ସମ୍ମିଳିତ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଫୋରମର ସଭାପତି ଶ୍ରୀଯୁକ୍ତ ସୌମେନ୍ଦୁ ଶତପଥୀ, ସମ୍ପାଦକ ପ୍ରକାଶ ଚନ୍ଦ୍ର ରାଉତ, ଉପସଭାପତି ନିମେଇ ଚରଣ ସାହୁ, ସାଂଗଠନିକ ସମ୍ପାଦକ ବିଶ୍ୱଜିତ ବରାଳ, କୋଷାଧ୍ୟକ୍ଷ ବୈକୁଣ୍ଠନାଥ ଦ୍ୱିବେଦୀ, ରାମଚନ୍ଦ୍ର ଦେବତା, ସୁଶୀଲ କୁମାର ନନ୍ଦ, ବିନୋଦ ମଲ୍ଲିକ, ନଜରୁଲ ଇସଲାମ ଏବଂ ଫୋରମର ଉପଦେଷ୍ଟା ଶ୍ରୀଯୁକ୍ତ ଦୀପକ ପ୍ରସାଦ ପଟ୍ଟନାୟକ ଏବଂ ଟଙ୍କଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ନିମାଇଁ ଚରଣ ସାହୁ, ଉପସଭାପତି, ଢେଙ୍କାନାଳ ଥିଙ୍କର୍ସ ଫୋରମ୍। ଆଜି ଆମେ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ତରଫରୁ ୟୁକ୍ରେନ ଏବଂ ରୁଷିଆ ଭିତରେ ଚାଲିଥିବା ଯୁଦ୍ଧରେ ଆମ ଭାରତୀୟମାନେ, ଭାରତୀୟ ଛାତ୍ରମାନେ, ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିବା ଆମ ଛାତ୍ରମାନେ ଭୀଷଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ମଧ୍ୟରୁ 2 ଜଣ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ସେମାନଙ୍କର ଆତ୍ମାର ଶାନ୍ତି ପାଇଁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତା ସହିତ ଆମେ ଆମର ରୁଷର ବନ୍ଧୁତାକୁ ମଧ୍ୟ ଏଇ କ୍ଷେତ୍ରରେ ଆମେ ଆମର ସମ୍ମାନ ମଧ୍ୟ ଦେଉଛୁ ଯେ କେତେକ ମିଡ଼ିଆ ହାଉସ୍, ପାଶ୍ଚାତ୍ୟ ମିଡ଼ିଆ ହାଉସ୍ ବି ଆମ ଭାରତୀୟମାନଙ୍କୁ ବିଭ୍ରାନ୍ତି କରିକିନା ଭାରତ ସରକାର କାହିଁକି ରୁଷିଆକୁ ସପୋର୍ଟ କରୁଛନ୍ତି ତାହା ବିଷୟରେ ମଧ୍ୟ ନାନା ପ୍ରକାର ପ୍ରଶ୍ନବାଚୀ ଉଠାଉଛନ୍ତି। କିନ୍ତୁ ମୋର କହିବା ଉଦ୍ଦେଶ୍ୟ, ବନ୍ଧୁ ସଦାବେଳେ ବନ୍ଧୁ। ଆମ ଛୁଆକୁ ରୁଷିଆ ବି ସାହାଯ୍ୟ କରୁଛି, ୟୁକ୍ରେନ ବି ସାହାଯ୍ୟ କରୁଛି। ବର୍ତ୍ତମାନ ରାଜନୀତି ଖେଳ ଖେଳିବାର ସମୟ ନାହିଁ, ବର୍ତ୍ତମାନ ମାନବିକତା ଖେଳିବାର ସମୟ। ଏଣୁ ମୁଁ ସେମାନଙ୍କ ବୁଦ୍ଧି ଭଗବାନଙ୍କୁ ପ୍ରାର୍ଥନା କରୁଛି, ୟୁକ୍ରେନ ଏବଂ ରୁଷିଆ ନେତୃବୃନ୍ଦଙ୍କ ମନରେ ଏବଂ ପୃଥିବୀବାସୀ, ପୃଥିବୀ ସାରା ତାଙ୍କ ନେତୃବୃନ୍ଦ ଯେଉଁ ଅଛନ୍ତି ତାଙ୍କ ମନରେ ସଦ୍ଭାବ ପ୍ରତି, ପରସ୍ପର ପ୍ରତି ସଦ୍ଭାବ ଜାଗ୍ରତ ହେଉ ଏବଂ ପୁଣି ଶାନ୍ତି ଫେରିଆସୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମୁଁ ସୁଶୀଳ କୁମାର ନନ୍ଦ, ଢେଙ୍କାନାଳ ଥିଙ୍କର୍ସ ଫୋରମର ଜଣେ ମେମ୍ବର। ଆଜିର ଆମେ ଯେ ଏଇଠି ଏକତ୍ରିତ ହେଇଛୁ, ଆମେ ବିଶ୍ୱ ଶାନ୍ତି ପାଇଁ ଏକତ୍ରିତ ହେଇଛୁ। ଆପଣମାନେ ସମସ୍ତେ ବର୍ତ୍ତମାନ ସମଗ୍ର ବିଶ୍ୱ ତୃତୀୟ ମହାଯୁଦ୍ଧ, ବିଶ୍ୱଯୁଦ୍ଧରେ ଭୟରେ ସନ୍ତ୍ରସ୍ତ। କିଛି ରାଷ୍ଟ୍ରନେତାମାନଙ୍କର ବୈଚାରିକ ବିଭ୍ରାଟ ଯୋଗୁଁ ଏ ଯୁଦ୍ଧ ଦେଖାଦେଇଛି, ଯାହାଫଳରେ ହଜାର ହଜାର ଲୋକ ମୃତ୍ୟୁବରଣ କରୁଛି। ଖାଲି ସହସ୍ର ସହସ୍ର କୋଠା ବାଡ଼ି, କଳକାରଖାନା ସବୁ ଧ୍ୱଂସପ୍ରାପ୍ତ ହେଉଛି। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସମଗ୍ର ବିଶ୍ୱ ଗୋଟେ ପ୍ରକାର ସମସ୍ତେ ସମସ୍ତଙ୍କ ସହିତ ଗୋଟେ ଛନ୍ଦି ହେଇ ରହିଛନ୍ତି। ୟୁକ୍ରେନରେ ଯୁଦ୍ଧ ହେଲେ ଯେ ଭାରତରେ ପ୍ରଭାବ ନ ପଡ଼ିବ ତା ବି ନୁହେଁ। ଏ ଆମର ଦେଶର ପ୍ରାୟ 15,000 ଛାତ୍ରଛାତ୍ରୀ ସେଠି ମେଡ଼ିକାଲ ଆଦି, ଇଞ୍ଜିନିୟରିଂ ଆଦି କୋର୍ସରେ ପଢ଼ାପଢ଼ି କରୁଛନ୍ତି। ତ ବର୍ତ୍ତମାନ ସେମାନଙ୍କ ଭିତରୁ ସେଠି ଆଉ ରହିବା ସେମାନଙ୍କ ପକ୍ଷେ ସମ୍ଭବ ହେଉନି। ତ ତାଙ୍କୁ ଉଦ୍ଧାର କରିବା ଲାଗି ଆମ ସରକାର ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ଅଧା ଅଧି ମଧ୍ୟ ସେ ଦେଶରୁ ବାହାରି ଆସିଲେଣି। ତ ଆମର ଢେଙ୍କାନାଳ ଥିଙ୍କର୍ସ ଫୋରମର ଏଇ ଯେଉଁ ପ୍ରଚେଷ୍ଟା ରହିଛି, ଆମେ ଭାରତୀୟମାନଙ୍କର ଆମର ଯେଉଁ ଧର୍ମ ବସୁଧୈବ କୁଟୁମ୍ବକମ୍, ଖାଲି ଆମେ ଭଲରେ ରହିବୁନି, ସମଗ୍ର ବିଶ୍ୱ ଭଲରେ ରହୁ, ସେଇ ଯୋଗୁଁ ସେଇ ଉଦ୍ଦେଶ୍ୟକୁ ସାକାର କରିବା ପାଇଁ ଆମେ ଆଜି ଦୀପଦାନ ଯଜ୍ଞ ଏଠି କରିଛୁ। ଆଉ ଆମର କାମ୍ୟ ବିଶ୍ୱରେ ଶାନ୍ତି ରହୁ, ଏ ଯୁଦ୍ଧ ଶୀଘ୍ର ଶେଷ ହେଉ, ସମଗ୍ର ବିଶ୍ୱବାସୀ ଭୟରୁ ମୁକ୍ତ ହେଇ ଏକ ଶାନ୍ତ ଜୀବନଯାପନ କରନ୍ତୁ।
ମୁଁ ଶ୍ରୀ ରାମଚନ୍ଦ୍ର ଦେବତା, ଆନନ୍ଦ ବଜାର, ଢେଙ୍କାନାଳ, social worker cum RTI activist, Dhenkanal thinkers ଫୋରମର ବରିଷ୍ଠ ସଦସ୍ୟ। ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଏବଂ ପ୍ରଣାମ କରିକି କହୁଛି ଯେ ବିଶ୍ୱ ଶାନ୍ତି କେମିତି ରହିବ, ସେଥି ନିମନ୍ତେ ମୋର ପ୍ରଣାମ।
ବିବେକାନନ୍ଦ ଷଡ଼ଙ୍ଗୀ, ଆଉ ଢେଙ୍କାନାଳ ଥିଙ୍କର୍ସକୁ ଭଲ ପାଉଥିବା ଜଣେ ସଭ୍ୟ। ଏହାର ଆଭିମୁଖ୍ୟକୁ ମୁଁ ପସନ୍ଦ କରେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ଯୁଦ୍ଧର ଘନଘଟା ଆମ ବିଶ୍ୱକୁ ଆକ୍ରାନ୍ତ କରିଛି, ଆଜିର କାର୍ଯ୍ୟକ୍ରମ ହେଉଛି ଆମେ ବିଶ୍ୱ ଶାନ୍ତି ପାଇଁ ଗୋଟେ ସାମୂହିକ ଦୀପଦାନ କରୁଛୁ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆଜି ଆମେମାନେ ଗୋଟେ ପ୍ରାର୍ଥନା କରୁଛୁ। ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଢେଙ୍କାନାଳ ଥିଙ୍କର୍ସ ଫୋରମ୍ ତରଫରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରିଅଛୁ ଏବଂ ଏଠାରେ ଆମେ ସମସ୍ତେ ସମଗ୍ର ବିଶ୍ୱବାସୀଙ୍କୁ ପ୍ରାର୍ଥନା କରୁଛୁ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଯେମିତି ଶାନ୍ତିର ବାର୍ତ୍ତା ପ୍ରଚାର କରିବା ଏବଂ ସମଗ୍ର ବିଶ୍ୱରେ ଶାନ୍ତିର ଯେମିତି ପ୍ରତିଷ୍ଠା ହୋଇପାରିବ, ସେଥିପାଇଁ ସମଗ୍ର ନେତୃବୃନ୍ଦ ଏଥିରେ ସହଯୋଗ କରିବା ଉଚିତ ଏବଂ ଆନ୍ତରିକତାର ସହିତ ସମଗ୍ର ପୃଥିବୀର ନେତୃବୃନ୍ଦ ଏ ବିଷୟରେ ଆଲୋଚନା କରିବେ ଏବଂ ଯେତେ ଶୀଘ୍ର ପାରୁଛନ୍ତି ଯୁଦ୍ଧର ଘନଘଟାରୁ ବନ୍ଦ କରି ଆମେ ସମଗ୍ର ପୃଥିବୀରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରିବା ଉଚିତ। ବର୍ତ୍ତମାନ ଏଇଆ ଆମ ଥିଙ୍କର୍ସ ତରଫରୁ ଏଇଆ ସରକାରଙ୍କ ନିକଟରେ ରହୁଛି ଯେ ସେମାନେ ଆଲୋଚନା ମାଧ୍ୟମରେ ଯେଉଁ ଯୁଦ୍ଧର ଘନଘଟା ପୃଥିବୀରେ ବର୍ତ୍ତମାନ ଦେଖାଦେଇଛି, ତାକୁ ଦୂର କରିବାକୁ ଆନ୍ତରିକ ଉଦ୍ୟମ କରନ୍ତୁ ଏବଂ ନୀତିବିହୀନ ରାଜନୀତିରୁ ଦୂରେଇ ରହି ରାଜନୀତି ମାଧ୍ୟମରେ ହେଉ, କୂଟନୀତି ମାଧ୍ୟମରେ ହେଉ, ଶାନ୍ତି ପ୍ରତିଷ୍ଠା କରିବାକୁ ଆନ୍ତରିକ ଉଦ୍ୟମ କରନ୍ତୁ। ଏହା ହିଁ ପ୍ରାର୍ଥନା ଆମର ଆଉ ସରକାରଙ୍କୁ ଏହା ହିଁ ନିବେଦନ କରି ରହୁଛି। ଧନ୍ୟବାଦ।
ଆଶୀର୍ବାଦ। ଆଉ କିଏ କହିବେ?
मैं मोहतरम बुजुर्गों, दोस्तों, आज मैं थिंकर्स फोरम का एक सदस्य हूँ। मेरा नाम नजरुल इस्लाम। मैं चाहता हूँ कि विश्व में जो अशांति होता है, वो शांति कैसा हो जाए और उसका भरोसा, यकीन तथा हमारे अंदर अच्छी तरह आ जाए और उसका सलाह लिए।
Bureau report, Chetana express.